ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର।
ଆଜ୍ଞା, ମଝିରେ ରଞ୍ଜନଟା ଛାଡ଼ିଗଲା ଆଜ୍ଞା।
ରଞ୍ଜନ?
କରାଟ ରଞ୍ଜନ ମାଝି ଆଜ୍ଞା। ବ ମା ବ, ଇଏ ମୋ ଝିଅ ଆଜ୍ଞା।
ସଂସ୍କାରୀ ମାଝି।
ମାଝି ଆଜ୍ଞା।
ଇଏ ସିଏ ଆସିଲେ କି ତା କ'ଣ ତାଙ୍କର କ'ଣ?
କ'ଣ ହେଇଛି କଣ ଇଏ? ନା ନା, ତମେ ପୋଷାକ ସୁନ୍ଦର। ଇଏ
ଷ୍ଟୁଡିଓଟା ଆପଣ ସେଇଠି ଛେପ ପକେଇ ଦଉଛନ୍ତି, ମୁଁ କିଛି ବୁଝି
ଶୁଣୁ, ବାଲି ଟିକେ ଅଧିକା ମାତ୍ରା ଦେଲେ 2 ବର୍ଷ ଘର ତ ଛାତ ଲାଗିବ, ଆଉ ମୁଁ ଡାକିଲେ ଫେର ଆଉ ସେତିବେଳେ ଯାଇଲେ ଆମ କଥା ଠିକ ଭୁଲ। ହଉ ହଉ, କାମ କର କାମ, ମୁଁ ଗଲେ କଥା ହେମି। ହଉ, ନମସ୍କାର।
ନମସ୍କାର।
ହେଇ ହେ ମଉସା, ନମସ୍କାର। ଆପଣ ଆଇଛନ୍ତି କି? ଇଲୋ ହେଇଲୋ, ମୋ ଝିଅ ବା, ଆମ ଝିଅ ମାଲୋ।
ମାନେ ଆପଣଙ୍କର ମ୍ୟାଡ଼ାମ ଦି ଜଣ ବାପା?
ଭଲ ନା ସବୁ? ନା ନା, ସମ୍ପର୍କ ଆଉ କଣ?
ପବନ ଅଙ୍କଲ, ଏତେ ଆଉ ତେଲେଇକି କୁହନି, ତମ ପାଇଁ ମୋ ବାପାଙ୍କ ବିପି ବଢି ଯାଉଛି।
ଗୋଟେ ମିନିଟ୍, କ'ଣ ତାଙ୍କ ନା?
ପବନା ବେହେରା, ରାଜମିସ୍ତ୍ରୀ।
ଆଉ ନାଁଟା ଯେମିତି ପବନ, ଆଉ କାମଟା ବି ସେମିତି ପବନ ଆଜ୍ଞା।
ପବନ ଆଉ ମତେ ଲାଗୁଛି ଆପଣ ବହୁତ ବ୍ୟସ୍ତ ରହୁଛନ୍ତି। କରାଟାକୁ କ'ଣ ରହିଛି କୁହନ୍ତୁ।
କୁହନ୍ତୁନି ଆଜ୍ଞା, କ'ଣ କହିବି ଆଜ୍ଞା। ଦେଖନ୍ତୁ, ମୋର ଘରେ ଗୋଟିଏ ବାଢୁଅ ଝିଅ, ବାହାଘର ଲାଗିଲା। ବାହାଘର କେମିତି ମୁଁ କରିଦେଲେ ଜଞ୍ଜାଳ ମୁକ୍ତ ହେବି ନା ନାଇଁ?
ନିଶ୍ଚିନ୍ତ ଭାବରେ।
ଆଜ୍ଞା, ପୁଣି ବାହାଘର କରିବି, ଘରଟି ତିଆରି ହେଲେ ନା ନାଇଁ?
ନିଶ୍ଚିନ୍ତ।
ଆଚ୍ଛା, ଜୋଇଁଠୁ ଆସିବ, ପୁଣି ଘର ପୁରେଇବି ନା ନାଇଁ?
ହୁଁ, ନିହାତି।
ତେଣୁ ବାଧ୍ୟ ହେଇକରି ଘରଟି କମ୍ପ୍ଲିଟ୍ ହେଲେ ଝିଅଟି ବାହାଘର କରିବି। କମ୍ପ୍ଲିଟ୍ କରିବ କରିବ କରିବ, ଏମିତି ଆଜ୍ଞା 2.5 ବର୍ଷ ହେଇଗଲା।
ଅଙ୍କଲ, ଆପଣ ବୁଝିପାରୁନାହାନ୍ତି କିଛି?
ମାନେ
ଘର 2.5 ବର୍ଷ ହେଲାଣି, ଆପଣ କମ୍ପ୍ଲିଟ୍ କରୁନାହାନ୍ତି। ମୋ ବାହା ନ ହେଇକି କେମିତି ରହିଛି ଜାଣିଛନ୍ତି ନା?
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଘରଟି ଯୋଉଦିନ ଶୁଭ ମୋର ଦିଆଗଲା, ସେଠୁ ଡାକିଲି, କନସଲ୍ଟ କଲି, ଯାହା ସବୁଥିରେ ରାଜିରୁଜା ହେଇଗଲା। ସେଠୁ ଘିଅ ଫିଅ ପୋଡ଼ାପୋଡ଼ି ହେଇଗଲା, ପୂଜାପୂଜି ହେଇଗଲା। ପୂଜାପାତି ସରିକିରି ଯେତେବେଳେ ପୂଜା ସରିଲା, ସେଠୁ କହିଲେ ମଉସା। କହିଲେ କ'ଣ ହେଲା ବାପା? ନା ଅନୁକୂଳ ଦିଅ। ସେଠୁ ଆଜ୍ଞା 200 ଟଙ୍କା ଯେମିତି ଆଣି ଦେଇଛି, ଓଃ କ'ଣ କହିବା, ପ୍ରଥମ ଦିନରୁ ଫ! ନା 200 ଟଙ୍କା କ'ଣ ମୁଁ ଭିକାରୀ?
ଲୋକ ବା 5001 ଦଉଛନ୍ତି, ସେ 201ଟା ଦେଇଦେଲେ କଣଟା ଗୋଟେ ଅଧେ ଦେଇଦେଲେ କହିଲେ ଦେଖିବା।
ନାଇଁ ପବନ ବାବୁ, ଏଟା ଠିକ କଥା ନୁହେଁ।
କ'ଣ ଆଜ୍ଞା ଠିକ କଥା? ଘର ତ ମୋର ସେ ନିମଟେଲ ପର୍ଯ୍ୟନ୍ତ 5 ଫୁଟ ଗଡ଼ି ଦେଇକି ଛାଡ଼ି ଦେଇକି ଯାଇଛି, ଆଉ କ'ଣ?
ବାପା, ବାପା,
କହିବ ମଣିଷ।
ହଁ।
ହ୍ୟାଲୋ, ହଁ ଗେଲୁ, ମୁଁ ଫୋନ୍ କରିଥିଲି ସକାଳେ, ତମେ ଶୋଇଥିଲ ବୋଧେ। ହଁ ପରା। ତମେ ରାଗନି, ଆମ ଘର ଏବେ କମ୍ପ୍ଲିଟ୍ ହେଇଯିବ, ତାପରେ ତମେ ରୋଷଣୀର ସହିତ ଆମ ଘରକୁ ଆସିବ। ହଁ, ହଉ, ତମେ ରଖ, ମୁଁ ତମକୁ ପୁଣି ପରେ ଫୋନ୍ କରିବି। ହଉ।
ବ ବ ବ ବ ବ ବ ବ।
ଗୋଟେ କାମ କରାଯାଉ, ଏଇଟା କହିକି ବିଏମସି କୁ ଆପଣ ଗୋଟେ ପାର୍କରେ ପରିବର୍ତ୍ତନ କରିଦିଅନ୍ତୁ।
ନାଇଁ ନାଇଁ,
ଯିଏ ଆସିବେ ଏଠି ଫୋନରେ ଗପିବେ।
ଘଟଣା ହେଉଛି କ'ଣ କି, ମୋ ଝିଅର ବାହାଘର ଫାଇନାଲ ହେଇଯାଇଛି, ସେ ଜୋଇଁ ପୁଅ ସାଙ୍ଗରେ ଟିକେ ଗପସପ ହଉଥିବ ଆଉ ଆଜ୍ଞା।
ପବନ ବାବୁ କହିଲେ, ଆପଣ ଏମିତି ଗୋଟେ ଲୋକକୁ ବାରମ୍ବାର ଠକିବାଟା କ'ଣ ଠିକ କଥା?
ଏଠି କାମ ସେଠି କାମ, ରାଉତର ବେହେରାର ଦାସର ଏମିତି ସବୁ କାମ ଚାଲିଛି। ମୁଁ କାମ ଗୁଡ଼ା କରିବି ନା ଆଉ। ଲୋକ ଗୁଡ଼ା ଆଜ୍ଞା ବର୍ଷାରେ ତିନ୍ତି ଯିବେ, ତାଙ୍କ କଥାଟା ଆଗେ ବୁଝିବି ନା ଇଏ ଝିଅ ବାହାଘର କରିବେ ସେଇଟା ଆଗେ ବୁଝିବି? ଆପଣ କହିଲେ ଇଏ ମଉସା କାହିଁକି ଖାଲି ଏଇ ପବନା କରିବ ଆଉ ମୁଁ ମୋର ଯିଏ ଜୁନିୟର।
କି କଥା କହୁଛନ୍ତି ଆଜ୍ଞା, ମୁଁ କିଛି ବୁଝିପାରୁନି।
କାହିଁକି?
ଶୁଣନ୍ତୁ ଆଜ୍ଞା, ନାଇଁ ନାଇଁ, ଶୁଣନ୍ତୁ।
ଆପଣ କରାଟା ବୋଧେ
ଆଜ୍ଞା ଶୁଣନ୍ତୁ ଆଜ୍ଞା, ଘର ଅନୁକୂଳ କଲା, ଦେଲି ତାକୁ ପଇସା, ପୁଣି ଆଉ ଗୋଟେ ମିସ୍ତ୍ରୀ ଡାକି ଯିଏ ଅଧା କରିଛି ସିଏ ଆଉ ଆସି କାମ କରିବ କୁହ?
ଇଏ ଅନୁଗୁଳ ସବୁଠି ବା ମୁଁ କରେ, ମୋର 10 ଜାଗା ସାରେ କାମ ଚାଲିଛି, ସବୁଠି କ'ଣ ମୁଁ ଏକା କାମ କରୁଛି?
ଆପଣ ଜଣଙ୍କର କାମ କଲେ, ଅନୁକୂଳ ଦେଲେ, ଆପଣ କହୁଛନ୍ତି ଆଉ ଜଣକୁ ପଠେଇ କାମ କରିଦେବେ ଅଧାରୁ। ସେ କାମ କ'ଣ ଭାଗ ମାପ ଜାଣିପାରିବେ ଆପଣ ଅଧା?
ନା, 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 ସବୁ ଜାଣୁଛନ୍ତି ନା ଆଉ। ଆଜ୍ଞା ଡିଜିଟାଲ ଯୁଗ, ଆପଣ ଜାଣିନାହାନ୍ତି କି? ସିଏ ସେଇଠି କାମ କରୁଛି, ମୋତେ ଭିଡ଼ିଓ କଲିଂ କରିଦେଉଛି, କୋଉଠି ବଙ୍କା ସିଧା ହେଲା ମୁଁ ତାକୁ ବତେଇ ଦଉଛି।
ଟିକେ ରହ, ରହ। ଆଜ୍ଞା ଶୁଣନ୍ତୁ, ଗୋଟେ କଥା ମୋର ମନେ ପଡ଼ିଯାଏ ଆଜ୍ଞା, କ୍ଷମା କରନ୍ତୁ। ଏ ବସ ଟିକେ।
ହଁ।
ଆଜ୍ଞା ଶୁଣନ୍ତୁ, ଗୋଟେ ଦିନ ଆଜ୍ଞା ମୁଁ କ'ଣ କଲି, ଫୋନ୍ କଲି। ଯେତେବେଳେ ଫୋନ୍ କରୁଛି ଆଜ୍ଞା, ବିଶ୍ୱାସ ନରମ ଭଳରେ କରିବି, ବାପା ପବନ କୋଉଠି ଅଛ? ଯଦି ଆଜ୍ଞା ଟିକେ କଡ଼ାକିରି କହିଦେବି ଆଉ ଆସିବନି ଆଜ୍ଞା। କ'ଣ କରିବି, ଡର ପ୍ରାଣ ବିକଳରେ, ବାପା ପବନ କୋଉଦିନ ଆସିବ ଆଜ୍ଞା? ହଁ ହଁ ବାରିବ, ଆଉ ଆସିବନି। ବିଶ୍ୱାସ କରିବ ନା ଆଜ୍ଞା, ଗୋଟେ ଦିନ ଖୋଜି ଖୋଜି ପଚାରି ପଚାରି ଯାଇକିରି ସେ ଯେଉଁ ସାଇଡ଼୍ ଉପରେ କାମ କରୁଥିଲା ପହଞ୍ଚିଲି। ଆଉ ପହଞ୍ଚିକିରି ଆଜ୍ଞା ଯେଉଁ ଅବସ୍ଥା ମୁଁ ହେଇଛି।
ଆରେ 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 ଆରେ, ଆପଣ କରାଟାକୁ କାନ୍ଦୁଛନ୍ତି କାହିଁ? କ'ଣ ଏମିତି ହେଲା ଯେ ଆପଣ କାନ୍ଦି ପକଉଛନ୍ତି?
ଆପଣ ଦେଖନ୍ତୁ ଆଜ୍ଞା, ସେ ଯୋଉ ଦୃଶ୍ୟଟା ଦେଖନ୍ତୁ ଆଜ୍ଞା, ଦେଖିଲେ ଆପଣ ବି ନିଜେ ବୁଝିବେ। ଏ ଭାଇ, ଏଠି ପବନା ମିସ୍ତ୍ରୀ କାମ କରୁଛି?
କିଏ କିଏ?
ପବନା ମିସ୍ତ୍ରୀ।
ପବନା ମିସ୍ତ୍ରୀ?
ହଁ।
ଏ ଉପର 3 ଦିନ ହେଲା କାମ କରୁଛି।
ଏଇଠି କାମ କରୁଛି?
ହଁ।
ଏ ଭାଇ, ଭଗବାନ ମଙ୍ଗଳ କରନ୍ତୁ। ହେ ବାପା ପବନା, ତୁ ଏଇଠି କାମ କରୁଛୁ?
ଏ ମଉସା, ତମେ ଖୋଜି ଖୋଜି ମତେ ଏଇଠିକି ପଳେଇ ଆଇଲଣି।
କ'ଣ କରିବି ବାପା, ଭୋରୁ ଭୋରୁ ଯାଇଥିଲି ତମ ଘରକୁ, ସେଠୁ ତୋ ସ୍ତ୍ରୀ କହିଲା ସେ ଯାଇଛନ୍ତି, ସକାଳୁ ଗଲେଣି। ସେଠୁ ପଚାରି ପଚାରିକି ଆଇଲି।
ଆଉ ମଉସା, କ'ଣ କରିବି କହିଲ ଦେଖିଆ? ଏ ତମେ ତ ଜାଣିଛ ଏ ସହଦେବ ବାବୁଙ୍କ କଥା।
ହଁ।
ଛାଡ଼ିଆ ଲୋକ ନୁହଁ, ପୁରା ନସଡ଼ ବନ୍ଧା ଲୋକ।
ଆଚ୍ଛା।
କହିଲେ ମୋ କାମଟା ସାରିବୁ, ତାପରେ ତୁ ଯାଇ ଯାହା ଘରେ କାମ କରୁଛୁ କର, ବୁଝିଲ ନା? ଆଉ କ'ଣ କରିମି କହିଲ? ଆଉ କାମଟା ନସରିଲେ କୋଉଠୁ ମଉସା ଯାଇ।
ତୁ ତ ଜାଣିଛୁ ମୋ ଝିଅ ବାହାଘର, ତ ଘରଟା ତୋଇ ସାରିଲେ ସିନା ଝିଅ ବାହାଘର କରିବି।
ହଁ, ମୁଁ କଣ ମନା କରୁଛି ନା କ'ଣ କାମ କରିବାକୁ? ଏ ଲେବର କ'ଣ ହଇରାଣ କରୁଛନ୍ତି। ଏ ଦେଖୁନ, 3 ଜଣ ଆସିବାକୁ କହିଥିଲେ, ଆଜି ଜଣିଏ ଚାଲି ଆଇଛି। କେମିତି କାମ ହବ ଆ ଦେହରେ କହିଲ ଦେଖିଆ?
ଆଉ ତା କ'ଣ କରିବା କ'ଣ?
ଆଉ ମଉସା, ଗୋଟେ କାମ କରୁନା।
ଆଉ କ'ଣ?
ମୁଁ କ'ଣ କହୁଥିଲି ମଉସା, ଏ ତମେ କିଛି ଖରାପ ଭାବିବନି ତ?
କ'ଣ ବାବା, ନିଜ କଥା, ଆଉ କ'ଣ ଭାବିବି କହ।
ଆଉ ମଉସା, ଆସୁନା, ଆସ।
ହଁ ହଁ, ଦେଖ।
ମଉସା, ଟିକେ ଗାମୁଛାଟା ବଦଳି ଦଉନାହାନ୍ତି।
ଏଇଟା ପ୍ୟାଣ୍ଟ ଓହ୍ଲେଇବି?
ହଁ, ଟିକେ ଟିକେ ଖୋଲିଦିଅନ୍ତୁ, ପ୍ୟାଣ୍ଟଟା ଖୋଲିଦିଅନ୍ତୁ।
ଆଚ୍ଛା, ହଉ ବାପା, ଆଉ କ'ଣ କରିବା? ହଁ, କ'ଣ କରିବି କହିଲି ବାପା? ହଉ, ଏଇଠି ହାତ ପକେଇବି?
ଭଲ ବୁଢ଼ା। ମଉସା।
ହଁ, ମୁଣ୍ଡେଇବି? ବାପା, ହେ ବାପା, ମୋର ତ ଅଭ୍ୟାସ ନାହିଁ। ହଉ।
ଟିକେ ସେଠି ପକେଇ ଦେଇକି ଆସ, କାମଟା ସାରିଦେଇକି ମୁଁ ତମ ଘରକୁ ଯିବି।
ଏଠି ପକେଇ ଦେଇକି ଆସିବି?
ଟିକେ ସେଇଠି ଟିକେ ପକେଇ, କ'ଣ କରିବା, ନିଜ କଥା ତ।
ହଉ।
ଏ ଭଗବାନ, ପବନ ବାବୁ କି ଜଣେ ଭଦ୍ର ବ୍ୟକ୍ତି ଘର କାମ ପାଇଁ ଯାଇଛନ୍ତି, ଆପଣ ତାଙ୍କୁ ଖଟେଇବେ, ବ୍ଲାକମେଲ କରିବେ ଯେ କାମ ସରିଲେ ମୁଁ ଆପଣଙ୍କ ପାଖକୁ ଯିବି।
ମତେ କିନ୍ତୁ ଖଟେଇଲା ସତ। ମୁଁ କହିଲି ଆସିବ, କହିଲା ନା।
ତାପରେ ବି ଆପଣ ଆସିଲେ ନାହିଁ?
ଆସିନି। ଆଇଛୁ କାହିଁକି ଆଇଲୁ?
ଆଉ ଜଣଙ୍କର କାମ ପଡ଼ିଗଲା।
ଆଉ ଗୋଟେ କଥା ଆପଣ ଜାଣିଛନ୍ତି?
ହଁ, କୁହନ୍ତୁ।
ଆଜ୍ଞା, ପଇସା ପାଇଁ ପବନ ଅଙ୍କଲ ନା ବାର ବାର କେ ବାର ବାର କେ ଖାଲି ଫୋନ କରିବେ, ପଇସା ଦିଅ, ପଇସା ଦିଅ। କାମ ତ କରିବେନି, ଖାଲି ଫୋନ କରିଦେବେ, ପଇସା ଦିଅ। ସେ ଆଡଭାନ୍ସ ବି ବାକି ଅଛି ପବନ ଅଙ୍କଲଙ୍କ ଉପରେ।
ମାନେ ତାଙ୍କ ଉପରେ ପଇସା ବାକି ରହିଛି?
ହଁ, କିନ୍ତୁ କାମ କିଛି କରୁନାହାନ୍ତି।
ଠିକ ଅଛି।